କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀ ମହିଳା ବିଜୁ ଜନତା ଦଳ ପକ୍ଷରୁ ଶନିବାର ଦିନ ପାଟଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାହାରପଡ଼ା ବ୍ଲକ ଓସ୍ତଯୋଡ଼ିଠାରେ ଅନୁଷ୍ଠିତ ମା କବଚ ସମାରୋହରେ ବିଜୁ ଜନତା ଦଳର ପାଟଣା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନାୟକ, କେନ୍ଦୁଝର ଲୋକସଭା ଆସନର ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିନ୍ଧୁ, ପାଟଣା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଡାକ୍ତର ହରିଶ ଚୌଧୁରୀ, ସଂଯୋଜକ କାନନ ବିହାରୀ ପହି, ବରିଷ୍ଠ ବିଜେଡି ନେତା ଭବାନୀ ନାୟକ ଅତିଥି ଭାବରେ ଯୋଗଦାନ କରିଥିଲେ। ବିଜୁ ମହିଳା ଜନତା ଦଳର ବିଭିନ୍ନ ପଦାଧିକାରୀମାନଙ୍କ ସମେତ ଅଧ୍ୟକ୍ଷା, ଉପାଧ୍ୟକ୍ଷା, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ପଞ୍ଚାୟତ ସଭାପତିଙ୍କ ସମେତ ବହୁ ମହିଳା କର୍ମୀ ଯୋଗଦାନ କରିଥିଲେ। ଏହି ଅବସରରେ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନାୟକ ଓ ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିନ୍ଧୁଙ୍କ ହାତରେ ଆଗାମୀ ନିର୍ବାଚନରେ ବିଜୟ ପାଇଁ ଉପସ୍ଥିତ ଥିବା ଶତାଧିକ ମହିଳାମାନେ ରକ୍ଷା କବଚ ବାନ୍ଧିଥିଲେ।
ମୁଁ ସର୍ବପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ଓଡ଼ିଶାର 4.5 କୋଟି ଜନତାଙ୍କର ଆଦର୍ଶ, ଆମ ସମସ୍ତଙ୍କର ପ୍ରିୟ ବିଜୁ ଜନତା ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କୁ। କୃତଜ୍ଞତା ଜ୍ଞାପନ କରିବି 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ। ସେମାନେ ଯେଉଁ ଆଶୀର୍ବାଦ କରିଛନ୍ତି, ଭରସା କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ପୁରା କୃତଜ୍ଞତା ଜ୍ଞାପନ କରିବି ଯେ ମୋତେ ଭରସା କରି ସେ ପୁଣି ପୁନର୍ବାର ବିଧାୟକ ପ୍ରାର୍ଥୀ ହେବାର ସୁଯୋଗ ଦେଇଛନ୍ତି।
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଧନ୍ୟବାଦ ଦେବି ଯେ ସିଏ ମୋତେ କେନ୍ଦୁଝର ଜିଲ୍ଲାର ଏମ୍ପି ପ୍ରାର୍ଥୀ ହିସାବରେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଏବଂ ଆଜି ଏଠି ଯେଉଁଭଳି ଭାବରେ ମାତୃକବଚ ସମାରୋହରେ ମାଆମାନଙ୍କର ଏକାଠି ହେବା ଏବଂ ସେମାନଙ୍କର ଚିନ୍ତାଧାରା, ଆମେ ଆଜି ଦୁଇ ଭାଇ ଭାଷଣ ଦେଇନୁ କହିଲେ ଚଳେ, ଆମେ ଆମର ମେସେଜ ମଧ୍ୟ ଭଲକି ଆମେ ଦେଇନୁ କହିଲେ ଚଳେ। ଆଜି ମାଆମାନେ ସେମାନେ ସଂଗଠିତ ହେଇ ଆମର ଚେୟାରମ୍ୟାନ୍ କୁହନ୍ତୁ, ଆମର ସରପଞ୍ଚ କୁହନ୍ତୁ, ଆମର ୱିମେନ୍ ୱିଙ୍ଗସର ମା ଭଉଣୀମାନେ କୁହନ୍ତୁ, ସେମାନେ ଯେମିତି ଭାବରେ ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ସେମାନେ ଯେଉଁ ପଣ ନେଇଛନ୍ତି, ସେମାନେ ଯେଉଁ ଦୃଢ଼ ପ୍ରତିଜ୍ଞା କରିଛନ୍ତି, ତାର ପ୍ରତିଫଳନ ଆମେ ଏଠି ଦେଖିକିରି ଦୁଇ ଭାଇ ବହୁତ ଖୁସି ହେଇଥିଲୁ।
ଉତ୍ସାହ ତ ଅନେକ ଅଛି ଆମର, ଯେ କି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆଶା ଭରସା ରଖି ଆମର କେନ୍ଦୁଝର ଜିଲ୍ଲାର ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁ ଭାଇଙ୍କୁ ଏବଂ ଆମର ପାଟଣା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନାୟକ ମହୋଦୟଙ୍କୁ ଯେଉଁ ଆଶା ଭରସା ରଖି ଆମ ଜାଗାକୁ ଶଙ୍ଖ ଚିହ୍ନରେ ଟିକେଟ୍ ଦେଇ ପଠେଇଛନ୍ତି, ଆମେ ଆମ ନିର୍ବାଚନ ମଣ୍ଡଳୀର ସମସ୍ତ ମା, ପ୍ରତ୍ୟେକ ଘର କୋଣରୁ ଯେଉଁ ମା ମାନେ ବି ବାହାରିଛନ୍ତି, ସେ କେବଳ ନବୀନ ପଟ୍ଟନାୟକ ହିଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ତାଙ୍କୁ ହିଁ ଭଲ ପାଇବା ଦିଆଯିବ। ତେଣୁକରି ସିଏ ଯେଉଁ ପ୍ରାର୍ଥୀଙ୍କୁ ଚୟନ କରିଛନ୍ତି, ତାଙ୍କୁ ମଧ୍ୟ ଆମେ ବି ସମସ୍ତେ ବହୁଳ ମାତ୍ରାରେ ଶଙ୍ଖ ଚିହ୍ନରେ ଭୋଟ ଦେବୁ।
ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odisha.